କୁକୁରଙ୍କୁ ଫେୟାରୱେଲ୍। ସହରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ଏମାନେ କାର୍ଯ୍ୟ କରିଛନ୍ତି ଏବଂ ସବୁଦିନ ପାଇଁ ଏମାନେ ମନେ ରହିବେ। ସ୍ନିଫର ପ୍ରଜାତିର ରାଜି ଏବଂ ବାଦଲକୁ ଫେୟାରୱେଲ୍ ଦିଆଯାଇଛି। ପାସବନ୍ତକଲ ରେଳ ଷ୍ଟେସନ ନିକଟ ସିଏସ୍ଏଫ୍ ଆଭିଏସନ୍ ସିକ୍ୟୁରିଟି ଅନ୍ତର୍ଜାତୀୟ ବିମାନବନ୍ଦର ଚେନ୍ନାଇରେ ଆଭିଏସନ୍ ସିକ୍ୟୁରିଟି ଗ୍ରୁପ୍ର କୁକୁର ବାଦଲ ଏବଂ ରାଜିଙ୍କୁ 10 ବର୍ଷ ସେବା ପାଇଁ ସମ୍ମାନିତ କରାଯାଇଛି। ଏକ ଦଶନ୍ଧି ଧରି ଚେନ୍ନାଇ ବିମାନବନ୍ଦରରେ ଏକ ବିଶୃଙ୍ଖଳା ମୁକ୍ତ ପରିବେଶ ସୁନିଶ୍ଚିତ କରିବା ପରେ ଦୁଇ ସଦସ୍ୟ ଅବସର ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ସିଏସ୍ଏଫ୍, ବିମାନବନ୍ଦର ନିର୍ଦ୍ଦେଶକ, ଭାରତ ବିମାନବନ୍ଦର କର୍ତ୍ତୃପକ୍ଷ, ଏଏସଜି ଚେନ୍ନାଇ ପ୍ରମୁଖ ଉପସ୍ଥିତ ଥିଲେ। କୁକୁରମାନେ ରାଞ୍ଚିରେ ଥିବା ସିଏସ୍ଏଫ୍ ଟ୍ରେନିଂ ସେଣ୍ଟରରେ ବିସ୍ଫୋରକ ଚିହ୍ନଟ ପାଇଁ କଠୋର ତାଲିମ ମଧ୍ୟ ନେଇଛନ୍ତି।